Welcome back once again our channel Future India ସିବେଶ୍ୱରେ। So hopefully ସମସ୍ତେ ଭଲ ଅଛ। ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଆଉ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ ଦେବାର ଥିଲା, ସୋ that ମୁଁ ଏଇଟା ଭାବିଲି କି ଏବେ ଠିକ୍ ହେବ କହିବାଟା ଆଉ ଡିସକ୍ଲୋଜ୍ କରିବାଟା, କାରଣ ଏଇଟା ଅଲରେଡ଼ି ଆସି ସାରିଲାଣି କେବେଠୁ, ବଟ୍ ସମ୍ କାଇଣ୍ଡ ଅଫ୍ ଆଉ ଇନଫର୍ମେସନ୍ସଟା ମୋତେ ଏବେ ହିଁ ମିଳିଲା। ବାଇ ଦ ୱେ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ 2024 ଆଉ 25ର ସ୍କଲରସିପ୍, ଯେଉଁଟାକି state scholarship, so called post matric ସ୍କଲରସିପ୍ରେ apply କରିନାହାନ୍ତି, ଯେକୌଣସି ବ୍ୟାକଗ୍ରାଉଣ୍ଡର କ୍ୟାଣ୍ଡିଡେଟ୍ ହୁଅନ୍ତୁ, MCA, MBA, BTech, MTech, BA, MA, କୌଣସି ବି ଡିଗ୍ରୀ, ଠିକ୍ ଅଛି, ତ ସେମାନେ ଯେଉଁମାନେ ଆପ୍ଲାଏ କରିନାହାନ୍ତି ଟିକେ ରହିଯାଅ। ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରନ୍ତୁ ନାହିଁ କେହି ବି। କ'ଣ ପାଇଁ କରନ୍ତୁ ନାହିଁ, ମୁଁ ଡିଟେଲ୍ସ ଡିସ୍କସ୍ କରୁଛି ଆଗକୁ। ଯେଉଁମାନେ ଆପ୍ଲାଏ କରିଛ ସେମାନେ କ'ଣ କରିବ ଆଉ ଯେଉଁମାନେ ଆପ୍ଲାଏ ନ କରିଛ ସେମାନେ କ'ଣ କରିବ, ଡିଟେଲ୍ସ ଡିସ୍କସ୍ କରିବା, ଠିକ୍ ଅଛି। ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍ସ ଅଛି ସମସ୍ତଙ୍କ ପାଇଁ। So let's start. ଦେଖ, ମୁଁ ବର୍ତ୍ତମାନ ଷ୍ଟେଟ୍ ସ୍କଲାରସିପ୍ର ପୋର୍ଟାଲରେ ଅଛି। ଏଠି ଗୋଟେ ସ୍କଲାରସିପ୍ ଆମକୁ ଦେଖିବାକୁ ମିଳିଲା ଏଗ୍ରିକଲଚର ଆଣ୍ଡ FD department ତରଫରୁ, ଯେଉଁଟାକି କୃଷି ବିଦ୍ୟା ନିଧି ଯୋଜନା, ଯେଉଁଟାକି ରହୁଛି ଗୋଟେ ସ୍କଲାରସିପ୍ର ଆପ୍ଲିକେସନ୍ସ ପୋର୍ଟାଲ ଏବେ ନ୍ୟୁଲି ଓପନ୍ ହେଇଛି ଆଉ ସେଇଟା ବର୍ତ୍ତମାନ ସବୁ ପିଲା ଆପ୍ଲାଏ କରିପାରିବେ। ୟାର ଡିଟେଲ୍ସ, ୟାର କେମିତି କ'ଣ ଇଲିଜିବିଲିଟି ଅଛି, କେଉଁମାନେ ଆପ୍ଲାଏ କରିବେ, କେମିତି କ'ଣ ଅଛି ଇଲିଜିବିଲିଟି, ବାକି ସବୁ ଯାହା ବି ଇନଫର୍ମେସନ୍ସ ଅଛି, ଲାଷ୍ଟ ଡେଟ୍ କେବେ କ'ଣ ଅଛି, କେଉଁମାନେ ଆପ୍ଲାଏ କରିପାରିବେ, ସବୁ ଡିଟେଲ୍ସ ଡିସ୍କସ୍ କରିବି ଆଉ ଜଣେଇ ବି ଦେବି। ଆଉ ଏ ଭିଡ଼ିଓରେ ଯେତିକି ହେଇପାରିବ ହେଇପାରିବ, ମୁଁ ଟ୍ରାଏ କରିବି ଏ ଭିଡ଼ିଓ ସବୁ ଡିସ୍କସ୍ କରିବା ପାଇଁ, ଅଦରୱାଇଜ୍ ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ସୋ ଫାଇନାଲି ଦେଖ, ଏଇଟା ହେଉଛି ଯେଉଁ ଏଗ୍ରିକଲଚର FD department କୃଷି ବିଦ୍ୟା ଯୋଜନା, ଏଇଟା ହେଉଛି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ। ଏଇଟା ବହୁତ ସାରା ପିଲା ମୋତେ କମେଣ୍ଟସ୍ କରିଥିଲେ କି ଫୋନ୍ କରିଥିଲେ କି ଭାଇ, ଏଇଟା ଆମର ନୂଆ ସ୍କଲାରସିପ୍ ଯେଉଁଟା ଆପ୍ଲାଏ ଚାଲିଥିଲା, ଲାଷ୍ଟ ଗଭର୍ଣ୍ଣମେଣ୍ଟ ଯେଉଁଟା ବାହାର କରିଥିଲେ, ସେଇଟା ତା ରିପ୍ଲେସମେଣ୍ଟରେ ଏଇଟା ଆସିଛି କି? ଦେଖ, ସେମିତି କିଛି ନୁହେଁ। ନ୍ୟୁ ଗଭର୍ଣ୍ଣମେଣ୍ଟ ଏଇଟା ଯେଉଁମାନେ କୃଷି ବିଦ୍ୟା ୟା କୃଷି ମିନ୍ସ ଯେଉଁମାନେ ଏଠି ଦେଖ, ଡକ୍ୟୁମେଣ୍ଟସ୍ ରିକ୍ୱାର୍ଡ଼ରେ ମେନସନ୍ ଅଛି ରାସନ କାର୍ଡ଼, ଠିକ୍ ଅଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ବିଲଙ୍ଗସ୍ କରୁଛନ୍ତି ରେସନ କାର୍ଡ଼ ହୋଲ୍ଡରରୁ, ସେଇମାନେ ସ୍କଲାରସିପ୍ ପାଇଁ ଏଲିଜିବଲ୍ ହେବେ, ଠିକ୍ ଅଛି। ଏଇଟା କୌଣସି ନୂଆ ସ୍କଲାରସିପ୍ ନୁହେଁ। ନୂଆ ସ୍କଲାରସିପ୍ ତ ତୁମେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ ମଧ୍ୟ ବି ସେଇଟା ଆପ୍ଲାଏ କରୁଥିଲ, ବଟ୍ ଏ ସ୍କଲାରସିପ୍ କେବଳ ଯେଉଁମାନେ ଗୋଟିଏ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଏଠି କୌଣସି ଦୁଇଟା ସ୍କଲାରସିପ୍ ଏଟାକୁ ଆପ୍ରୁଭ୍ କରିବନି ଗଭର୍ଣ୍ଣମେଣ୍ଟ, ଗୋଟିଏ ସ୍କଲାରସିପ୍ ଆପ୍ଲାଏ କରିପାରିବ, ଠିକ୍ ଅଛି। ଆଉ ଏଥିରେ as compare to state scholarship amount ଅଧିକା ହିଁ ମିଳୁଛି। କେମିତି କ'ଣ ଅଧିକା ମିଳୁଛି ସେଇଟା ବି ଡିସ୍କସ୍ କରିବି। So first of all, let's talk about class and course. ଏଇଟା ହେଉଛି SC, ST, OBC, SEBC, similarly general ପିଲାମାନଙ୍କର ବି ଅଛି, ଠିକ୍ ଅଛି। ଜେନେରାଲ, EBC ସବୁ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ। Okay, so class and course ବିଷୟରେ ଯଦି ଡିସ୍କସ୍ କରିବି, ଫାର୍ଷ୍ଟ ଅଫ୍ ଅଲ୍ ଏଠି ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ସାଇନ୍ସ ରହୁଛି, ବିଏସ୍ସିର ସବୁ ଡିପାର୍ଟମେଣ୍ଟ ରହୁଛି, BCA, MCA ରହୁଛି, ବିଟେକ୍ ରହୁଛି, engineering department like ITI, MTech, BTech, PhD candidates ମାନେ ବି ଏଠି ରହୁଛନ୍ତି, but those candidates are not getting any kind of fellowship by their university and by the government. They can only eligible, but those are getting their scholarship and fellowship, they are not eligible. Mention ଅଛି documents ରେ, ମୁଁ ଡିସ୍କସ୍ କରୁଛି। ସିମିଲାରଲି ସବୁ କୋର୍ସ, ଠିକ୍ ଅଛି, ସବୁ ଡିପାର୍ଟମେଣ୍ଟର ସବୁ ଯାହା ବି ଯିଏ ବି କୋର୍ସ କରୁଛନ୍ତି ସବୁ ଏଠି ସ୍କଲାରସିପ୍ ପାଇବେ। ଓକେ, ସୋ ଡକ୍ୟୁମେଣ୍ଟସ୍ ରିକ୍ୱାର୍ଡ଼ କ'ଣ ରହୁଛି majorly? First of all, you have Aadhaar card of students, okay, then caste certificate, okay, resident certificate, bank passbook, then passport size photo, and here one thing is ration card. ଯଦି ରାସନ କାର୍ଡ଼ ଅଛି, ରାସନ କାର୍ଡ଼ ନିହାତି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ରାସନ କାର୍ଡ଼ ପାଇଁ। So Aadhaar card, ration card of parents graduate, ଯେଉଁଟାକି ଏଇଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ଏଇଟା ଦେଖାଯିବ। ସୋ ଡକ୍ୟୁମେଣ୍ଟସ୍ ଯାହା ବି ସବୁ ଡିସ୍କସ୍ ହେଲା, ମେଜର ଯେଉଁଟାକି ରହିଲା ରେସନ କାର୍ଡ଼ ସାର୍ଟିଫିକେଟ୍, ଠିକ୍ ଅଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ରେସନ କାର୍ଡ଼ ଭ୍ୟାଲିଡ଼ିଟି ରହୁଥିବ ପ୍ୟାରେଣ୍ଟସ୍ ମାନଙ୍କର, definitely they can eligible. Okay, ଏଇଟା ହେଇଗଲା କୋର୍ସ, ଡକ୍ୟୁମେଣ୍ଟସ୍ କ'ଣ ରିକ୍ୱାର୍ଡ଼ ରହିଲା। ୟା ପରେ ବାକି ଡିଟେଲ୍ସ, ଇଲିଜିବିଲିଟି ଆଉ କେଉଁ କୋର୍ସର ପିଲାମାନଙ୍କୁ କେତେ ଆମାଉଣ୍ଟ ମିଳିବ ସେଇଟା ଚେକ୍ କରିବା। Okay, let's check, give me some time, ଏଇଟା ଡାଉନଲୋଡ଼ ହେଉଛି। ଓକେ, ସୋ ଦେଖ, ଏଇଟା ହେଉଛି Department of Agriculture and Farmers Empowerment ଯେଉଁଟାକି ଅଛି, ସେଠୁ ଏଇଟା ରିଲିଜ୍ ଅଛି କୃଷି ବିଦ୍ୟା ନିଧି ଯୋଜନା, ଯେଉଁଟାକି ଏଇଟା ଏମ୍ଫାସିସ୍ ଦିଆଯାଇଛି ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି କୃଷି ମାନେ ଫାର୍ମିଂ ଫ୍ୟାମିଲିରୁ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ, ଆଉ ସେମାନେ କିଛି ଟେକ୍ନିକାଲ ପ୍ରଫେସନାଲ୍ କୋର୍ସ କରୁଛନ୍ତି ସେମାନଙ୍କ ପାଇଁ। ତ ସେଥିପାଇଁ ଏଠି ରାସନ କାର୍ଡ଼କୁ ଅଧିକା ପ୍ରାୟୋରିଟି ଦିଆଯାଇଛି। ଯେଉଁ ପିଲାମାନଙ୍କ ପାଖରେ ରାସନ କାର୍ଡ଼ ଅଛି ସେମାନେ ବହୁତ ହି ଭଲ ଭଲ ସ୍କଲାରସିପ୍ ଆମାଉଣ୍ଟ ପାଇବେ ଏଠି। ବାକି ସବୁ ଫିଚର୍ସ କ'ଣ ଅଛି ସବୁ ପଢ଼ିଦେବ। ବାକି ଏଠି କୋର୍ସ ଯାହା ବି ସବୁ ଅଛି ସବୁ ଚେକ୍ ଆଉଟ୍ କରିନେବ। BSc, BCom, BTech, BA, BBA ସବୁ ଅଛି, ଠିକ୍ ଅଛି। MTech, MCA, MTech ସବୁ ପ୍ରକାର କୋର୍ସ ଏଠି ଅଛି। ବାକି ଆମେ ଡିସ୍କସ୍ କରିବା ଏଲିଜିବିଲିଟି। ଏଠି PG ବି ଅଛି, ଦେଖ, PhD candidates ମାନେ ବି ପାଇପାରିବେ, ବଟ୍ ଏଠି ଦେଖ ଲେଖାଯାଇଛି, one second, eligibility criteria first ମୁଁ ଡିସ୍କସ୍ କରୁଛି, ତାପରେ PhD ଉପରେ ମୁଁ କହୁଛି, ଠିକ୍ ଅଛି। ଇଲିଜିବିଲିଟିରେ ଫାଷ୍ଟ କ'ଣ ଅଛି? The childrens of all eligibility beneficiaries under the CM Kisan scheme under the two different components, namely supported farmer cultivations and livelihood supported land and agriculture households. ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆକ୍ଚୁଆଲି ବିଲଙ୍ଗସ୍ କରୁଛନ୍ତି ନା ଫାର୍ମିଂ ଫ୍ୟାମିଲିରୁ, ସେଇମାନେ ହିଁ ଏଠି ପାଇପାରିବେ, କାରଣ ଏଇଟା ବ୍ଲକ୍ ଟୁ ବ୍ଲକ୍ ଭେରିଫିକେସନ୍ସ ହେବ। ଯେଉଁମାନେ ଆକ୍ଚୁଆଲି ରାସନ କାର୍ଡ଼ ହୋଲ୍ଡର ଅଛନ୍ତି, ସେମାନେ ହିଁ ପାଇପାରିବେ, ଠିକ୍ ଅଛି। ଏଇଟା ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ସବୁ କ୍ୟାଣ୍ଡିଡେଟ୍ସ ମାନେ ଏଠି ପାଇପାରିବେ। ଓକେ, ତାପରେ ସେକେଣ୍ଡ ଦେଖ, ଏଠି ଲେଖାଯାଇଛି IV ପଏଣ୍ଟରେ, the student will not eligible to get any other scholarship if he and she is the recipient of another scholarship. ଯଦି ଆଉ କୌଣସି ସ୍କଲାରସିପ୍ ସେମାନେ ଆପ୍ଲାଏ କରିଛନ୍ତି, ସେଠି ଟୋଟାଲ୍ ସେମାନେ ଏଲିଜିବଲ୍ ନୁହନ୍ତି କୌଣସି ବି ସ୍କଲାରସିପ୍ରେ। ଯଦି ଆପ୍ଲାଏ କରିପାରିବ, at least one scholarship should be applied, okay? There is not mandatory, but according to Government of Odisha, you have to apply only one scholarship at the under of state government of Odisha. So ଏଠି namely ଗୋଟିଏ ସ୍କଲାରସିପ୍ ସମସ୍ତେ ଆପ୍ଲାଏ କରିପାରିବ। After that, student can avail more than one scholarship for the similar kind of course. Similar kind of course ରେ କେବଳ ଗୋଟିଏ ସ୍କଲାରସିପ୍ରେ ଆପ୍ଲାଏ କରିପାରିବ, ଏଇଟା ବି ମେନସନ୍ ଅଛି। ତାପରେ ୟାର ଆପ୍ଲିକେସନ୍ସ କେମିତି ଆପ୍ଲାଏ କରିବ ଏ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ଏଇଟା ଯେଉଁଟାକି ଏଇଟା ତାର ଲିଙ୍କ୍ ଅଛି। ଏ ଲିଙ୍କ୍ ଥ୍ରୁରେ ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ଅଦରୱାଇଜ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କଟା ପ୍ରୋଭାଇଡ଼ କରିଦେବି, ତୁମମାନେ ଆପ୍ଲାଏ କରିଦେବ। ଓକେ, ସୋ PhD କଥା କହିବାର ଥିଲା। ଦେଖ, ଏଠି PhD ପାଇଁ ଲେଖାଯାଇଛି, the scholarship amount for the students undertaking PhD for different technical professional stream government of institute inside the state shall be provided as per as actual prevalent fee structure of the concerned institute. However, he or she is getting any fellowship assistance. Look at here, ଏଠି ଲେଖାଯାଇଛି ଫେଲୋସିପ୍, କୌଣସି ଯଦି ସ୍କଲାରସିପ୍ କିମ୍ବା ଫେଲୋସିପ୍ ସେମାନେ PhD candidates ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିମ୍ବା ୟୁନିଭର୍ସିଟି ତରଫରୁ ପାଉଥିବେ, ତାହେଲେ ସେମାନେ ଯଦି ଆପ୍ଲାଏ କରିବେ ସ୍କଲାରସିପ୍ ଯେଉଁଟାକି କୃଷି ବିଦ୍ୟା ନିଧି ସ୍କଲାରସିପ୍, ତାହେଲେ directly state scholarship portal deducted କରିନେବ ସେମାନଙ୍କ ଆକାଉଣ୍ଟରୁ। ଓକେ, ଆଉ ଏଠି NIT, IIT, IIIT, AIIMS, IIM ଏ କ୍ୟାଣ୍ଡିଡେଟ୍ସ ମାନେ ବି ଇଲିଜିବଲ୍ ଅଛନ୍ତି ଆପ୍ଲାଏ କରିବା ପାଇଁ। ତାପରେ IARI, IVRI, CISF ଯେତେ ବି ସବୁ ବୋର୍ଡ଼ ରହିଲା, ସବୁ କ୍ୟାଣ୍ଡିଡେଟ୍ସ ମାନେ ଏଠି ଆପ୍ଲାଏ କରିପାରିବେ। ଆଣ୍ଡ ୱାନ୍ ଥିଙ୍ଗ ବହୁତ ହି ଇମ୍ପୋର୍ଟାଣ୍ଟ ଏଇଟା, further the mess hostel charges 1200 per month UG, PG, PhD students and ITI, diploma, polytechnic 1000 scholarship for one per month. ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ସବୁ କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ ବି ହଷ୍ଟେଲରେ ରହୁଛନ୍ତି, UG, PG, PhD students ମାନେ, ସେମାନେ ମନ୍ଥଲି 1200 ଆଉ 1000 ଟଙ୍କା ସ୍କଲାରସିପ୍ ପାଇବେ by the Government of Odisha, ଯଦି ଏ ଗଭର୍ଣ୍ଣମେଣ୍ଟ ରୁହେ ତ। ଓକେ, ସୋ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ବି ହଷ୍ଟେଲରେ ରହୁଛ, ସେମାନେ ହଷ୍ଟେଲର ବୋନାଫାଇଡ୍ କାଢ଼ିକି ଆପ୍ଲାଏ କରିପାରିବ, କାରଣ ଏଠି ମନ୍ଥଲି ସ୍କଲାରସିପ୍ ମିଳିବାକୁ ଅଛି ସମସ୍ତଙ୍କୁ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା। ତାପରେ ଆଉ ବାକି ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ ଅଛି, ସମସ୍ତେ ଚେକ୍ ଆଉଟ୍ କରିନେବ। ଏଇଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବାକି ମୋଷ୍ଟଲି ଇମ୍ପୋର୍ଟାଣ୍ଟ ମେଜର ଯେତିକି ଥିଲା ମୁଁ ଡିସ୍କସ୍ କରିଦେଲି, ଇଲିଜିବିଲିଟି, ଏମାଉଣ୍ଟ। ହଁ, ଆଉ ଗୋଟେ ଜିନିଷ ରହିଲା amount. Okay, let's check amount କେତେ କ'ଣ ମିଳିବ ପିଲାମାନଙ୍କୁ। ହଁ, ଏଇଟା ଦେଖ, ଏଠି ଡିଟେଲ୍ସ ଲେଖାଯାଇଛି, MBBS ପାଇଁ କେତେ ଆମାଉଣ୍ଟ ଅଛି, BDS, B Pharm, ଦେନ୍ ତାପରେ MSc, BSc, BTech, MCA, BCA, ITI, ଠିକ୍ ଅଛି, BSc agriculture, MTech, BSc honours, ସବୁ ପିଲାମାନଙ୍କର ଡିଟେଲ୍ସ ସ୍କଲାରସିପ୍ କେତେ ଆମାଉଣ୍ଟର ମିଳିବ ସେମାନଙ୍କୁ ଲେଖା ଅଛି। ସମସ୍ତେ ଚେକ୍ ଆଉଟ୍ କରିନେବେ। ବାଇ ଦ we, MCA candidates ମାନଙ୍କୁ ଏଠି 40,000 ସ୍କଲାରସିପ୍ ମିଳିବ। Look at here, 40,000 scholarship ମିଳିବ MBA ପିଲାମାନଙ୍କୁ। ବାକି ନିଜ ନିଜ ରେସ୍ପେକ୍ଟିଭ୍ କୋର୍ସରେ ସମସ୍ତେ ଚେକ୍ ଆଉଟ୍ ଥରେ କରିନେବ, ଡେସ୍କ୍ରିପସନ୍ ବକ୍ସ ଏଟା ଦେଇଦେବି। ବାକି ୟାର ମୁଁ ଜାଣିଛି ବହୁତ ସାରା ଡାଉଟ୍ସ ଆସିବ ପିଲାମାନଙ୍କ ମନରେ କି ଭାଇ, ଏଇଟା ଆପ୍ଲାଏ କରିବୁ କି ନାହିଁ, କ'ଣ କେମିତି ହେବ, କ'ଣ ନାହିଁ, ଡିଟେଲ୍ସ ବହୁତ ସାରା ପିଲାଙ୍କର କମେଣ୍ଟସ୍ ଆସିବ। ମୁଁ ୱେଟ୍ କରୁଛି କମେଣ୍ଟସକୁ। ଆଉ ଗୋଟେ ଭିଡ଼ିଓ ବନେଇବି, ୟା ଉପରେ ଡିସକ୍ଲୋଜ୍ କରିବା ଡିଟେଲ୍ସ, କେଉଁମାନେ ଆପ୍ଲାଏ କରିପାରିବେ, କ'ଣ କେମିତି ଡିଟେଲ୍ସ ବଗେରା, ଆଉ ଆପ୍ଲାଏ କଲେ ଆପ୍ଲିକେସନ୍ସ ପଇସା ଆସିବ କି ନାହିଁ, ରିଜେକ୍ଟ ହେବ କି ନାହିଁ, ଆଉ କେମିତି ଏଇଟା ଭେରିଫିକେସନ୍ସ ହେବ, ରାସନ କାର୍ଡ଼ କ'ଣ, ଠିକ୍ ଅଛି। ବାକି ଡିଟେଲ୍ସ ଯାହା ସବୁ କି ପଏଣ୍ଟସ୍ ରହିବ, ମୁଁ ଏଇଟା ଡିସ୍କସ୍ କରିବି। ଫିଲହାଲ ପାଇଁ ଏ ଭିଡ଼ିଓରେ ଓନ୍ଲି ଇଲିଜିବିଲିଟି, ଆପ୍ଲାଏ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍ ଅଛି, look at here, 25 December, ଠିକ୍ ଅଛି। 25 December last date ଅଛି। ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହିଁବ, ଆଜ୍ ସୁନ୍ ଆଜ୍ ସୁନ୍ ଆପ୍ଲାଏ କରିଦେବ। ବାକି ୟାର ଆଉ ଗୋଟେ ଭିଡ଼ିଓ ମୁଁ ବନେଇଦେବି ନେକ୍ସଟ ଭିଡ଼ିଓରେ। ଫିଲହାଲ ପାଇଁ ୟାର ଇଲିଜିବିଲିଟି କ'ଣ, ଲାଷ୍ଟ ଡେଟ୍ କେବେ, କେଉଁମାନେ ଆପ୍ଲାଏ କରିପାରିବେ ଆଉ କେତେ ଆମାଉଣ୍ଟ ମିଳିବ, ଏଇଟା ମୁଁ ଡିସକ୍ଲୋଜ୍ କଲି, ଠିକ୍ ଅଛି। ଆଉ ଗୋଟେ ଭିଡ଼ିଓ ବନେଇବି ଯେଉଁଥିରେ ଡିଟେଲ୍ସ ଆମେ ଡିସ୍କସ୍ କରିବା ଆକ୍ଚୁଆଲି କ'ଣ କେମିତି, ଠିକ୍ ଅଛି। ବାକି ଏହାର ଲାଷ୍ଟ ଡେଟ୍ ଯେହେତୁ 25 ଡିସେମ୍ବର ଅଛି, ସମସ୍ତେ ୱେଟ୍ କର। ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍, ହଁ, ଆଉ ଗୋଟେ କଥା, ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ଅଲରେଡ଼ି କରିଦେଇଛ, କିଛି ଅସୁବିଧା ନାହିଁ। ଯଦି ଏଥିରେ ଅଧିକା ଆମାଉଣ୍ଟ ମିଳୁଛି, ତାହେଲେ ଏଟାକୁ ଆମେ କ୍ୟାନସଲ୍ ବି କରିପାରିବା, ଠିକ୍ ଅଛି। ଆଉ ରିଆପ୍ଲାଏ ବି ଆଉ ଥରେ ଏଟାକୁ କରିପାରିବା। ସବୁକିଛି ଡିସ୍କସ୍ କରିବା ନେକ୍ସଟ ଭିଡ଼ିଓରେ, ମୁଁ ଆଉ ଟିକେ କ୍ଲାରିଫାଏ କରିଦେବି। ଫିଲହାଲ ପାଇଁ ଏତିକି ଏ ଭିଡ଼ିଓରେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନୂଆ ଭିଡ଼ିଓ ଇନ୍ the sense ୟା ରିଲେଟେଡ଼ ଭିଡ଼ିଓ ହିଁ ରହିବ, ଠିକ୍ ଅଛି। I would like to request to all the subscribers, please share this video to all your colleagues and your friends also. So let's meet next video. ସମସ୍ତଙ୍କୁ request, subscribe, share, like. Okay, मिलते हैं नेक्स्ट वीडियो में। जय हिंद।